ମ୍ୟାଚ୍ ବେଳେ ଦମଦାର ଆକ୍ଟିଂ କଲେ ଏହି ପ୍ଲେୟାର। କୋଚ୍‌ଙ୍କ ଇସାରାରେ ତଳେ ପଡ଼ି କଲେ ଚକିତ। ଆଉ ୟୁଜର କହିଲେ, ଓସ୍କାର ଆୱାର୍ଡ ମିଳିବା କଥା। ଦର୍ଶକ ବନ୍ଧୁ, ଆଫଗାନିସ୍ତାନ ବାଂଲାଦେଶକୁ ଡକୱର୍ଥ ଲୁଇସ୍ ନିୟମ ହିସାବରେ 8 ରନ୍ରେ ହରାଇ ଟି20 ବିଶ୍ୱକପ୍ 2024 ସେମିଫାଇନାଲ ପାଇଁ କ୍ୱାଲିଫାଏ କରିଛି। ବର୍ଷା ପାଇଁ ଏହି ମ୍ୟାଚ୍ରେ ବାଂଲାଦେଶକୁ 19 ଓଭରରେ 114 ରନ୍ର ଲକ୍ଷ୍ୟ ମିଳିଥିଲା, ଯାହାର ପିଛା କରି ଟିମ୍ 17 ଓଭର 4ଟା ବଲ୍ରେ 106 ରନ୍ରେ ହିଁ ଆଣ୍ଠେଇ ପଡ଼ିଥିଲା। କିନ୍ତୁ ମ୍ୟାଚ୍କୁ ଛାଡ଼ିଦେଲେ ଏହି ମ୍ୟାଚ୍ରେ ଏକ ହାଇ ଭୋଲ୍ଟେଜ୍ ଡ୍ରାମା ମଧ୍ୟ ଦେଖିବାକୁ ମିଳିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମ୍ୟାଚ୍ରେ ଆଫଗାନି ଖେଳାଳି ଗୁଲବଦିନ ନଇବ କୋଚ୍ ଜୋନାଥନ ଟ୍ରଟ୍ଙ୍କ ଇସାରା ପରେ କିଛି ଏମିତି କରିଥିଲେ, ଯାହାକୁ ଦେଖି କପ୍ତାନ ରଶିଦ ଖାନ ମଧ୍ୟ କିଛି ସେକେଣ୍ଡ ପାଇଁ ଆଶ୍ଚର୍ଯ୍ୟ ହୋଇ ରହିଯାଇଥିଲେ। ଗୁଲବଦିନଙ୍କ ଅଜବ ହରକତ ଦେଖି ସୋସିଆଲ ମିଡିଆରେ ତାଙ୍କୁ ନେଇ ୟୁଜର ବିଭିନ୍ନ ପ୍ରକାରର ମନ୍ତବ୍ୟ ଦେଉଛନ୍ତି। ଦର୍ଶକ ବନ୍ଧୁ, ବାସ୍ତବରେ ବାଂଲାଦେଶ ବିପକ୍ଷ 25 ଜୁନରେ ଖେଳାଯାଇଥିବା ମ୍ୟାଚ୍ରେ ସ୍ଲିପ୍ରେ ଫିଲ୍ଡିଂ କରୁଥିବା ଗୁଲବଦିନ ନଇବ ଅଚାନକ ଭାବରେ ମଇଦାନ ଉପରେ ପଡ଼ିଯାଇଥିଲେ। ଆଉ ସେ ପଡ଼ିଆରେ ଯେମିତି ଢଙ୍ଗରେ ପଡ଼ିଲେ, ତାକୁ ଦେଖି ସମସ୍ତେ ହୋଇଯାଇଥିଲେ ଆଶ୍ଚର୍ଯ୍ୟଚକିତ। ଗୁଲବଦିନ ପଡ଼ିବା ପୂର୍ବରୁ କୋଚ୍ ଟ୍ରଟ୍ ନିଜ ପ୍ଲେୟାରଙ୍କୁ ଖେଳର ଗତି ଧୀମା କରିବାକୁ ଇସାରା କରୁଥିବା ଦେଖାଯାଇଥିଲା, କାରଣ ବର୍ଷା ପାଇଁ ସେହି ସମୟରେ ତାଙ୍କ ଟିମ୍ ଡକୱର୍ଥ ଲୁଇସ୍ ନିୟମ ହିସାବରେ 2 ରନ୍ରେ ଥିଲା ଆଗୁଆ। ଆଉ ଏସବୁ ଭିତରେ ଯଦି ବର୍ଷା କାରଣ ପାଇଁ ମ୍ୟାଚ୍ ରଦ୍ଦ ବି ହୋଇଥାନ୍ତା, ତେବେ ଆଫଗାନିସ୍ତାନ ଟିମ୍ 2 ରନ୍ରେ ବିଜୟ ହାସଲ କରି ସେମିଫାଇନାଲରେ ପହଞ୍ଚି ଯାଇଥାନ୍ତା। ସେପଟେ ଗୁଲବଦିନ ତଳେ ପଡ଼ି ଆକ୍ଟିଂ କରିବା ଦେଖି ବାଂଲାଦେଶୀ ପ୍ଲେୟାର ଲିଟନ ଦାସ ବି ହସିବାକୁ ଲାଗିଥିଲେ। ମ୍ୟାଚ୍ରେ ଜିତିବା ପରେ ନବୀନ ଉଲ୍ ହକଙ୍କ ସହିତ ଗୁଲବଦିନ ନଇବ ଦୌଡ଼ୁଥିବା ଦେଖାଗଲା। ଆଉ ତାଙ୍କର ଦୌଡ଼ୁଥିବା ଦେଖି ଫ୍ୟାନ୍ସ ସୋସିଆଲ ମିଡିଆରେ ନାନା ପ୍ରକାରର କମେଣ୍ଟ କରିବାକୁ ଲାଗିଲେ କି କେତେ ଦମଦାର ଆକ୍ଟିଂ ସେ କଲେ। ଖାଲି ଏତିକି ତ ନୁହେଁ, ଆଫଗାନି କପ୍ତାନ ରଶିଦ ଖାନ ବି ମ୍ୟାଚ୍ ପରେ କହିଲେ କି ଗୁଲବଦିନଙ୍କୁ କିଛି ସମସ୍ୟା ରହିଛି ଆଉ ଆଶା କରୁଛି କି ସେ ଜଲ୍ଦି ଠିକ୍ ହୋଇଯିବେ। ଏହାରି ଭିତରେ ସେ ହସୁଥିବା ନଜର ଆସିଥିଲେ। Bureau report, Odisha Bhaskar.